ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ଭଟଲିରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପଲ୍ଲୀଶ୍ରୀ ଡିଗ୍ରୀ ମହାବିଦ୍ୟାଳୟ ଚିଚିଣ୍ଟାର ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ଯୋଗଦାନ କରି ମାର୍ମିକ ଓ ଆବେଗିକ ଭଙ୍ଗୀରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ରାଜୀବ ସାହୁ ଏବଂ ବାର୍ଷିକ ବିବରଣୀ ପଠନ କରିଥିଲେ ଅଧ୍ୟାପକ ଅଜିତ ବାରିକ। ପରିଚାଳନା କମିଟିର ସଭାପତି ଶ୍ରୀ ବନ ବିହାରୀ ମିଶ୍ର ଶିକ୍ଷା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ପର୍ଯ୍ୟାୟରେ ଅଧ୍ୟାପକ ରବି ନାରାୟଣ ପଣ୍ଡା ଓ ଅଧ୍ୟାପକ ଶ୍ୟାମଲାଲ ନାୟକ ସହଯୋଗ କରିଥିଲେ। ସଭାର ସଂଯୋଜନା କରିଥିଲେ ଅଧ୍ୟାପକ ଦୁର୍ଗାଶିଷ ନାୟକ, ସହଯୋଗ କରିଥିଲେ ଅଧ୍ୟାପକ ଦୁର୍ଗାଶିଷ ପଟ୍ଟନାୟକ ଓ ପ୍ରାଧ୍ୟାପକ ବିଶ୍ୱଜିତ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ଅଧ୍ୟାପକ ସଂଗ୍ରାମ ସାହୁ ଏବଂ ଅଧ୍ୟାପକ ସୌରୀ ନାରାୟଣ ସାହୁ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିରାଟ ପ୍ରଧାନ, ଆଦିତ୍ୟ ସିଂ, ଦୀପକ କୁମାର ପତି, ଶମ୍ଭୁନାଥ ଠାକୁର ଏବଂ ଅଧ୍ୟାପିକା ରାଜଶ୍ରୀ ନାଥ, ଦୟନ୍ତୀ ସାହୁ, ଡଲି ମହାପାତ୍ର, ମନୀଷା ପ୍ରଧାନ, ସୁଷମା ମେହେର ଏବଂ କର୍ମଚାରୀ ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, ପୁଷ୍ପା ନାୟକ, ଉମେଶ ବଞ୍ଚୁର, ସନ୍ତୋଷ ବାଗ, କୀର୍ତ୍ତିଚନ୍ଦ୍ର ବାଗ ଏବଂ ସରୋଜ ବରୁଆ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।